ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 3 ଅଗଷ୍ଟ 2026 ମସିହା ସୋମବାର, ନାଗପଞ୍ଚମୀ। ଚନ୍ଦ୍ର ମୀନ ରାଶିରେ ଅହରାତ୍ର। ତିଥି ପଞ୍ଚମୀ ତିଥି, ରାତ୍ର 10 ଘଣ୍ଟା 54 ଗତେ ଷଷ୍ଠୀ ତିଥି ଆରମ୍ଭ ହୋଇଯିବେ। ନକ୍ଷତ୍ର ଆପଣଙ୍କର ଉତ୍ତର ଭାଦ୍ରବ ନକ୍ଷତ୍ର, ରାତ୍ର 9 ଘଣ୍ଟା 57 ଗତେ ରେବତୀ ନକ୍ଷତ୍ର ଆରମ୍ଭ ହେଉଛନ୍ତି। ରାହୁକାଳ ପ୍ରାତଃ 7 ଘଣ୍ଟା 30 ମିନିଟ୍ ଠାରୁ 8 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିବା 10 ଘଣ୍ଟା 35ରୁ 1 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ। ତେବେ ଘାତଚନ୍ଦ୍ର ଧନୁରାଶିରେ, ଘାତବାର ମିଥୁନ ରାଶିରେ। ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଦେଖିନେବା ଆଜି ଦିନର ଦୈନିକ ରାଶିଫଳ କ'ଣ କହୁଛି। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶିରେ। ମେଷ ରାଶିରେ ଆଜି ଆପଣଙ୍କର ଜାତକ ମୋଟାମୋଟି ଭଲ ଥିଲେ ମଧ୍ୟ ଆଜି ମାନସିକ ସ୍ଥିତି ଆପଣଙ୍କ ପାଇଁ ଭଲ ନାହିଁ, କାହିଁକିନା ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ର ଶନିଯୁକ୍ତ ହେଇକି ଆପଣଙ୍କର ରାଶିଠାରୁ ରହିଛନ୍ତି। ମାନସିକ ସ୍ତରରେ ଆଜି ଆପଣ ଚିନ୍ତିତ ରହିବେ, ଅଶାନ୍ତି ଭୋଗ କରିବେ। ଆର୍ଥିକ ଦୃଷ୍ଟିରୁ ମଧ୍ୟ ଖର୍ଚ୍ଚାନ୍ତ ଯୋଗ ଆଜି ଆପଣଙ୍କର ରହିଛି। ମନ ଆଜି ଆପଣଙ୍କର ଦ୍ୱନ୍ଦ୍ୱ ଭିତରେ ରହିବ। କେଉଁଟା ଠିକ୍ କେଉଁଟା ଭୁଲ ଆଜି ଆପଣଙ୍କୁ ସେଇଟା ଭାବିବାଟା ଟିକେ ମୁସ୍କିଲ ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ରାଶ୍ୟାଧିପତି ଶୁକ୍ର ବର୍ତ୍ତମାନ ଆପଣଙ୍କର ନିଚସ୍ଥ ହେଇକି କନ୍ୟା ଘରେ ଅବସ୍ଥିତ ରହିଛନ୍ତି। କୌଣସି କ୍ଷେତ୍ରରେ ଧୋକା ଖାଇବା ଭଳି ଯୋଗ ଆଜି ଆପଣଙ୍କର ରହିଛି। ତେଣୁ ଯେକୌଣସି କାର୍ଯ୍ୟ କରୁଛନ୍ତି ଥରେ ଭାବିଚିନ୍ତିକି କରନ୍ତୁ, ତୁର୍ତୁର ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଆପଣଙ୍କର ଯଦି ମିଡ଼ିଆ ଲାଇନରେ କାର୍ଯ୍ୟ କରୁଛନ୍ତି କିମ୍ବା ଆପଣଙ୍କର ଯଦି ବିଜନେସ୍ ମଧ୍ୟ କିଛି ରହିଛି, ଯେଉଁମାନେ ଆପଣଙ୍କର ପ୍ରାୟତଃ ମାନେ କସ୍ମେଟିକ୍ ଆଇଟମ୍ ବିଜନେସ୍, ଆପଣଙ୍କର ଚୁଡ଼ି ବିଜନେସ୍ କିମ୍ବା ହୋଟେଲ ରେଷ୍ଟୁରାଣ୍ଟ ଏଇ ପ୍ରକାର ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ଏଇ ସମୟଟା ଟିକେ ଭଲ ନାହିଁ। ନିଜର ଶରୀର ପ୍ରତି ମଧ୍ୟ ଆଜି ଟିକେ ଯତ୍ନବାନରେ ରୁହନ୍ତୁ। ରାଶିଚକ୍ରର ତୃତୀୟ ରାଶି ଆପଣଙ୍କର ମିଥୁନ ରାଶି। ମିଥୁନ ରାଶିରେ ପଞ୍ଚମାଧିପତି ଶୁକ୍ର ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ନିଚସ୍ଥ ହେଇକି ରହିଛନ୍ତି। ଆଜି ପରିବାରରେ ସାମାନ୍ୟ ଆପଣଙ୍କର ଭୁଲ ବୁଝାମଣାର ଯୋଗ ଟିକେ ଦେଖାଦେଉଛି, କାହିଁକିନା ଆଜି କୌଣସି କାରଣବଶତଃ ଆପଣ ଟିକେ ରାଗି ଯାଇପାରନ୍ତି। ଆପଣଙ୍କର ରାଶିରେ ଆପଣଙ୍କର ମଙ୍ଗଳ ବୁଧଯୁକ୍ତ ହେଇକି ରହିଛନ୍ତି। ମଙ୍ଗଳ ଯେତେବେଳକୁ ନିଜ ରାଶିରେ ଅବସ୍ଥିତ ରହିଥାନ୍ତି, ଟିକେ ରାଗ ଆସେ, କ୍ରୋଧ ଜାଗ୍ରତ କରନ୍ତି। ତେଣୁ ଆଜି ନିଜ ଉପରେ ଆପଣଙ୍କୁ ଟିକେ ଚିଡ଼ଚିଡ଼ାନେସ୍ ଲାଗିବ। ଘରେ ମଧ୍ୟ ଅନ୍ୟ ସମସ୍ତଙ୍କ ଉପରେ ପାଟି ତୁଣ୍ଡ ଅଶାନ୍ତି ଗଣ୍ଡଗୋଳ ମଧ୍ୟ ପରିସ୍ଥିତି ଉପୁଜିପାରେ। ନିଜର ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ। କିଛି ସ୍କିଲ୍ ଡେଭଲପମେଣ୍ଟ ଶିଖିବାକୁ ଟ୍ରାଏ କରନ୍ତୁ। ଯଦି ଆଜି ଆପଣ କିଛି ସ୍କିଲ୍ ଶିଖୁଛନ୍ତି, ସେଇଟା ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ଉପକାରୀ ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି କର୍କଟ ରାଶି। କର୍କଟ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ ଆଜି ଆପଣଙ୍କର ଦିନଟି ମୋଟାମୋଟି ଭାବରେ ଭଲରେ ଯିବ। କୌଣସି ପ୍ରକାରର ଆପଣ ପୂର୍ବରୁ ଥିବା ଚିନ୍ତା ଆଜି ଦୂରୀଭୂତ ହେଇଯିବ। କର୍ମକ୍ଷେତ୍ରରେ ଆଜି ଆପଣ ପ୍ରଶଂସିତ ମଧ୍ୟ ରହିବେ ଏବଂ କାର୍ଯ୍ୟ କରିବାର ମନୋବଳ ମଧ୍ୟ ଆପଣଙ୍କର ଜାଗ୍ରତ ହେବ। କାର୍ଯ୍ୟ ବହୁତ ଭଲରେ କରିବେ, ଖାଲି ମନୋବଳ ଜାଗ୍ରତ ହେବନି, କାର୍ଯ୍ୟ ବହୁତ ଭଲରେ କରିବେ। ଚେଷ୍ଟା କରିବେ ଅନ୍ୟମାନଙ୍କ ମନ ଜିତିବାକୁ, ଅନ୍ୟମାନଙ୍କୁ ହେଲ୍ପ କରିବାକୁ ମଧ୍ୟ ଆଜି ଆପଣଙ୍କର ଚେଷ୍ଟା କରିବେ। ଆର୍ଥିକ ଦୃଷ୍ଟିରୁ ଆଜି କିଛି ଅର୍ଥ ଲାଭର ମଧ୍ୟ ସୁଯୋଗ ଆଜି ଆପଣଙ୍କର ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି ଆପଣଙ୍କର ସିଂହ ରାଶି। ସିଂହ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆଜି ଆପଣଙ୍କର ଅଷ୍ଟମ ଚନ୍ଦ୍ର। ମାନସିକ କ୍ଷେତ୍ରରେ ଆଜି ଆପଣ ଦୁଶ୍ଚିନ୍ତା ଦେଇକି ଗତି କରିବେ। କର୍ମକ୍ଷେତ୍ରରେ ଅନ୍ୟମାନଙ୍କୁ ସନ୍ଦେହ ଦୃଷ୍ଟିରେ ଆଜି ଆପଣ ଟିକେ ଦେଖିବେ। ମନ ଆଜି ଆପଣଙ୍କର ଭାରାକ୍ରାନ୍ତ ରହିବ। ଘରୋଇ ଆଜି ଆପଣଙ୍କର ପରିବେଶ ଟିକେ ନିଜକୁ ନିଜେ ଆଡ଼ଜଷ୍ଟ କରିବା ମୁସ୍କିଲ ହେଇଯିବ। ଯଦି ଆପଣ ଗୃହିଣୀ ଅଛନ୍ତି, ଘରେ ଟିକେ ଚିଡ଼ଚିଡ଼ା ହେଇଯାଇପାରନ୍ତି। କୌଣସି ପ୍ରକାରର ଆଜି ଆପଣଙ୍କର ଘରେ କୌଣସି ସ୍ତ୍ରୀ ଲୋକଙ୍କ ସହିତ ଝଗଡ଼ା ହେବାର ମଧ୍ୟ ସମ୍ଭାବନା ଯୋଗ ଆଜି ଆପଣଙ୍କର ରହିଛି। ସେଥିପ୍ରତି ଟିକେ ଯତ୍ନବାନ ଆଜି ଆପଣ ରହିବା ଉଚିତ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି। କନ୍ୟା ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ, କାହିଁକିନା ସପ୍ତମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି, ବିଜନେସଟାକୁ ଆଜି ଆପଣଙ୍କର ଗ୍ରୋଥ୍ କରାଇବାର ସ୍ଥିତି। ଯାହା ବି ବିଜନେସ୍ ଆପଣଙ୍କର ଅଛି ବା ଆଗକୁ କରିବାକୁ ଯାଉଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ବ୍ୟବସାୟରେ ଉନ୍ନତିରୁ ଉନ୍ନତିତମ ପରିସ୍ଥିତି ପର୍ଯ୍ୟନ୍ତ ଆଜି ଆପଣ ଯାଇପାରିବେ। ମାତ୍ର ପାରିବାରିକ କ୍ଷେତ୍ର ଯିବା, ପାରିବାରିକ କ୍ଷେତ୍ରରେ ଆଜି ଆପଣଙ୍କର ସାମାନ୍ୟ କୌଣସି ପ୍ରକାର ଟେନସନ୍ ଲାଗିକି ରହିପାରେ। ଶନି ସପ୍ତମରେ ଯେହେତୁ ଆପଣଙ୍କର ବକ୍ରି ଅବସ୍ଥିତ ରହିଛନ୍ତି, ନିଜର ସ୍ପାଉସଙ୍କର ଦେହ ସାମାନ୍ୟ ଖରାପ ହେବାର ସମ୍ଭାବନା ଯୋଗ ରହିଛି। ସନ୍ତାନମାନେ ଆପଣଙ୍କର ଭାଗ୍ୟଧର ଆଜି ଆପଣଙ୍କର ରହିବେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଲା ତୁଳା ରାଶି। ତୁଳା ରାଶିକୁ ଯଦି ଦେଖିବାକୁ ଯିବା, ଆଜି ଆପଣଙ୍କର ମୋଟାମୋଟି ଦିନଟି ଭଲ ରହିବ। ଆଜି ଆପଣଙ୍କର ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ଆର୍ଥିକ ସ୍ଥିତି ବହୁତ ଭଲ ରହିବ। କର୍ମ ଯଦି ଆପଣ କିଛି କରୁଛନ୍ତି, କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ନେମ୍ ଫେମ୍ ରହିବ। ମାତ୍ର ଯଦି ବ୍ୟବସାୟୀ ଅଛନ୍ତି, ବ୍ୟବସାୟୀ ସ୍ଥିତି ସାମାନ୍ୟ ଆପଣଙ୍କର ମାନ୍ଦା ରହିବ। ନିଜ ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ। ହଠାତ୍ ଉପରେ କୌଣସି ଦୂରଯାତ୍ରା ଯିବାକୁ ପଡ଼ିପାରେ, ସେଥିପ୍ରତି ଯାନବାହନ ଚଳାଚଳରେ ସତର୍କତା ଅବଲମ୍ବନ ମଧ୍ୟ କରିବା ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ଆଜି ଯଦି ଚନ୍ଦ୍ରଙ୍କର ସ୍ଥିତି ଦେଖିବା, ଆପଣଙ୍କର ପଞ୍ଚମ ଚନ୍ଦ୍ର ରହିଛନ୍ତି। ଆଜି ଆପଣଙ୍କର ଦିନଟି ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ଦିନଟିଏ। କିଛି ନୂତନ କର୍ମର ପ୍ରାରମ୍ଭ ଆଜି ଦିନଟିଏ। ଆଜି ଆପଣ ଚେଷ୍ଟା କରନ୍ତୁ କିଛି ନୂତନ କର୍ମ କରିବାକୁ କିମ୍ବା ବ୍ୟବସାୟ କରିବାକୁ, ସେଇଟା ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ପାରିବାରିକ ସ୍ଥିତି ମଧ୍ୟ ଭଲ ରହିବ। ମାଆଙ୍କର ଶରୀର ଅସୁସ୍ଥତା ଯୋଗ ଟିକେ ଦେଖାଦେଉଛି। ଆଜି ଆପଣ ଯେତେବେଳକୁ ଗାଡ଼ି ମଟର ଚଲାଉଛନ୍ତି, ଟିକେ ସାବଧାନତା ଅବଲମ୍ବନ କରିବେ, କାହିଁକିନା ମଙ୍ଗଳ ଆପଣଙ୍କ ରାଶିଠାରୁ ଅଷ୍ଟମ କ୍ଷେତ୍ରରେ ବସିଛନ୍ତି ଏବଂ ରାହୁ ଚତୁର୍ଥ କ୍ଷେତ୍ରରେ ବସିଛନ୍ତି। ଯଦି ଟୁ ହ୍ୱିଲର ଚଲାଉଛନ୍ତି, ଆଜି ଆପଣ ଟିକେ ଚେଷ୍ଟା କରନ୍ତୁ ହେଲମେଟ୍ ପିନ୍ଧିକି ଗାଡ଼ି ଚଳାଚଳ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଧନୁରାଶି। ଧନୁରାଶିକୁ ଯଦି ଆମେ ଯିବା, ଆଜି ଆପଣଙ୍କର ଘାତଚନ୍ଦ୍ର ଭୋଗ ଯୋଗ। ଘାତଚନ୍ଦ୍ର ଭୋଗ ଯୋଗ ଧନୁରାଶିରେ ଆଜି ଯେକୌଣସି କାର୍ଯ୍ୟ କରୁଛନ୍ତି, ସାବଧାନତା ସହିତ କାର୍ଯ୍ୟ କରନ୍ତୁ। ମେନଲି ଗାଡ଼ି ମଟର ଚଳାଚଳ ଏବଂ ଯଦି କୌଣସି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, କେୟାରଫୁଲି ଯାତ୍ରା ଆଜି କରିବେ। ନଚେତ୍ ଆର୍ଥିକ କ୍ଷେତ୍ରରେ ଯଦି ଦେଖିବାକୁ ଯିବା, ଆର୍ଥିକ ସିଚୁଏସନ୍ ବହୁତ ଭଲ ରହିଛି। ତା ଛଡ଼ା ପିଲାମାନଙ୍କ ସହିତ ସମୟ ଅତିବାହିତ ମଧ୍ୟ କରିବେ। ପିଲାମାନେ ଆପଣଙ୍କ କଥାକୁ ମାନିକି ଚାଲିବେ। ଆଜି ଆପଣ ପିଲାଙ୍କ ସହିତ କୌଣସି ଜାଗାକୁ ବୁଲିବାକୁ ମଧ୍ୟ ଯାଇପାରନ୍ତି। ଘରେ କିଛି ସମୟ ମଧ୍ୟ ଆଜି ଆପଣ ଦେଇପାରିବେ। ମାତ୍ର ଯେତେବେଳକୁ ଇଲେକ୍ଟ୍ରିକାଲ ଜିନିଷ ଆପଣ ଯେତେବେଳେ ୟୁଜ୍ କରୁଛନ୍ତି, ଗ୍ରାଇଣ୍ଡର ହେଉ, ଟିଭି ହେଉ କିମ୍ବା ଆପଣଙ୍କର ଏସି ହେଉ, କେୟାରଫୁଲି ଆପଣ ୟୁଜ୍ କରିବେ। କୌଣସି ପ୍ରକାରର ଇଲେକ୍ଟ୍ରିକ୍ ସକ୍ ଖାଇବାର ମଧ୍ୟ ସମ୍ଭାବନା ଯୋଗ ଆଜି ଆପଣଙ୍କର ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ମକର ରାଶି। ମକର ରାଶିକୁ ଯଦି ଯିବା, ଆପଣଙ୍କର ରାଶିଆଧିପତି ଶନି ଆପଣଙ୍କର ରାଶିଠାରୁ ଠିକ୍ ତୃତୀୟ କ୍ଷେତ୍ରରେ ଚନ୍ଦ୍ରଯୁକ୍ତ ହେଇକି ରହିଛନ୍ତି। ଆଜି ଆପଣଙ୍କର ପରାକ୍ରମର ଦିନଟିଏ। ଆଜି ଯେକୌଣସି କାର୍ଯ୍ୟ କରୁଛନ୍ତି, ଆଜି ଆପଣଙ୍କର ପରାକ୍ରମ ରହିବ। ସାଇ ପଡ଼ିଶା, ଭାଇ ବନ୍ଧୁ, କୁଟୁମ୍ବ ସମସ୍ତଙ୍କ ଭିତରେ ଆପଣ ଜଣେ ବ୍ୟକ୍ତି ଭାବରେ ପରିଚିତ ରହିବେ ଏବଂ ଆଜି ଆପଣଙ୍କର ପ୍ରଶଂସାର ମଧ୍ୟ ଦିନଟିଏ। ସମସ୍ତଙ୍କ ପାଇଁ ଆଜି ଆପଣ କାର୍ଯ୍ୟ କରିବେ। ଫାଇନାନ୍ସିଆଲ ଲାଇନକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ସପ୍ତମ କ୍ଷେତ୍ରରେ ବୃହସ୍ପତି, ସପ୍ତମ କ୍ଷେତ୍ରରେ ରବିଙ୍କର ସ୍ଥିତି। ଆର୍ଥିକ ଦୃଷ୍ଟିରୁ ଆଜି ଦିନଟି ବହୁତ ଭଲ ରହିବ। ବ୍ୟବସାୟ ମଧ୍ୟ ବହୁତ ଭଲରେ ରହିବ। ମାତ୍ର ଆଜି ଆପଣଙ୍କର ଗୋଟେ ଟେନସନ୍ ରହିବ, ନିଜର ଅଣ୍ଟା ବ୍ୟଥା ବାହାରିପାରେ। ସେଥିପାଇଁ ଯାହା କରୁଛନ୍ତି କରନ୍ତୁ, ନିଜର ଶରୀର ପ୍ରତି ଯତ୍ନବାନ ରୁହନ୍ତୁ। ନିଜର ଅଣ୍ଟା ବ୍ୟଥା ଯଦି ବାହାରୁଛି, ତାକୁ ଢିଲା ନ ଭାବିକି ଡକ୍ଟରଙ୍କ ସହିତ ପରାମର୍ଶ ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଆଲୋଚନା କରିବା କୁମ୍ଭ ରାଶି। କୁମ୍ଭ ରାଶିକୁ ଯଦି ଆମେ ଯିବା, ଦେଖନ୍ତୁ, ଆପଣଙ୍କର ରାଶିଆଧିପତି ହେଉଛନ୍ତି ଶନି। ଆପଣଙ୍କ ରାଶିଠାରୁ ଦ୍ୱିତୀୟ ଘରେ ଚନ୍ଦ୍ରଯୁକ୍ତ ହେଇକି ରହିଛନ୍ତି ଏବଂ ଆପଣଙ୍କର ବୁଧ ପଞ୍ଚମ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ପୂର୍ବରୁ ଥିବା ସନ୍ତାନଜନିତ ସମସ୍ୟା, ଟେନସନ୍, ତାଙ୍କର ପାଠପଢ଼ା, ତାଙ୍କର କର୍ମକ୍ଷେତ୍ରକୁ ନେଇକି ଚିନ୍ତିତ ଥିଲେ, ଆଜି ସେଇଟା ଆପଣଙ୍କର ଦୂରୀଭୂତ ହେଇଯିବ। କାହିଁକିନା ସନ୍ତାନମାନଙ୍କ ଠାରୁ କିଛି ଖୁସି ଖବର ଆଜି ଆପଣ ପାଇବାକୁ ଯାଉଛନ୍ତି କିମ୍ବା ଆପଣଙ୍କ ସନ୍ତାନମାନେ ଭଲ ୟୁନିଭର୍ସିଟିରେ ଆଡ଼ମିସନ୍ ମଧ୍ୟ ନେଇଯାଇପାରନ୍ତି। ତାଙ୍କର ପାଠପଢ଼ା ହେଉ, ତାଙ୍କର ବିବାହ ହେଉ, ତାଙ୍କର କର୍ମକ୍ଷେତ୍ର ହେଉ, ଯେଉଁଥିପାଇଁ ଆପଣ ଚିନ୍ତିତ ଥିଲେ, ସେଇ ଚିନ୍ତା ଆଜି ଆପଣଙ୍କର ଦୂରୀଭୂତ ରହିବ। ମାନସିକ ରୂପରେ ଆଜି ଆପଣ ଶାନ୍ତି ଅନୁଭବ କରିବେ। ବହୁତ ଦିନରୁ ଆପଣ ଅଶାନ୍ତି ଭୋଗ କରୁଥିଲେ, ଆଜି ଆପଣ ମାନସିକ ରୂପେ ଶାନ୍ତି ଅନୁଭବ କରିବେ। ଶାରୀରିକ ସୁସ୍ଥତା ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ଆପଣ ସେଥିପ୍ରତି କିଛି ବ୍ୟସ୍ତ ହେବା ଦରକାର ନାହିଁ। କୌଣସି ପ୍ରକାରର ଘରକୁ ବନ୍ଧୁ ଆଗମନ ଯୋଗ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିକୁ ଯଦି ଆମେ ଆଲୋଚନା କରିବା, ଦେଖନ୍ତୁ, ମୀନ ରାଶିରେ ଆଜି ଆପଣଙ୍କର ଚନ୍ଦ୍ର ଶନିଯୁକ୍ତ ହେଇକି ଆପଣଙ୍କ ରାଶିରେ ଅବସ୍ଥିତ ରହିଛନ୍ତି। ତେଣୁ ଆଜି ଆପଣଙ୍କର ଶ୍ରୀଚନ୍ଦ୍ର ଭୋଗ ଯୋଗ। ମାତ୍ର ମାଆଙ୍କର ଶାରୀରିକ ଅସୁସ୍ଥତା କ୍ଷଣକ ପାଇଁ ଆପଣଙ୍କ ମନକୁ ଟିକେ ଅସ୍ଥିର କରିଦେଇପାରେ। ତେଣୁ ମାଆଙ୍କର ଶରୀର ପ୍ରତି ପ୍ରଥମେ ଯତ୍ନବାନ ରୁହନ୍ତୁ।
ମନ ଆଜି ଆପଣଙ୍କର ବହୁତ ଭଲ ରହିବ। ଆର୍ଥିକ ଦୃଷ୍ଟିରୁ, ବ୍ୟବସାୟିକ ଦୃଷ୍ଟିରୁ, ପାଠପଢ଼ା କ୍ଷେତ୍ରରେ ହେଉ, କାହିଁକିନା ଆପଣଙ୍କର କର୍ମ ଜୀବନରେ ହେଉ, ବହୁତ ଭଲ ଦିନଟିଏ। ଆଜି ଆପଣ ସବୁକିଛି ଖୁସି ମନରେ କରିବାକୁ ଚେଷ୍ଟା କରିବେ ଏବଂ ଯାହା ମଧ୍ୟ କରିବେ ସେଇଟା ଆପଣଙ୍କର ଭବିଷ୍ୟତ ପାଇଁ ବହୁତ ଭଲରେ ମଧ୍ୟ ରହିବ। କୌଣସି ପ୍ରକାରର ଅର୍ଥ ଆଗମନର ସୂଚନା ମଧ୍ୟ ଆଜି ଆପଣଙ୍କର ଦିନରେ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ଦୈନିକ ରାଶିଫଳ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଦୈନିକ ଉପାୟର। ଦୈନିକ ଉପାୟରେ ଆଜି ଆମେ ଆଲୋଚନା କରିବା ବୁଧ ଗ୍ରହ କିପରି ଶିକ୍ଷାର ସହିତ ସମ୍ପର୍କ ରଖିଥାଏ, ଏହି ବିଷୟରେ ଆସନ୍ତୁ ଜାଣିବା ଏବଂ କ'ଣ କିଛି ପ୍ରୋବ୍ଲେମ୍ ଯଦି ଥାଏ ବୁଧ ଗ୍ରହର, କ'ଣ କରିବେ ତାର ପ୍ରତିକାର, ଏହି ବିଷୟରେ ମଧ୍ୟ ଜାଣିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଜାତକ ଯେତେବେଳକୁ ଆମର ଦେଖୁ, ପାଠପଢ଼ା ହେଉ କିମ୍ବା ଆପଣଙ୍କର ବ୍ୟବସାୟ ହେଉ, ଆମେ ପ୍ରଥମେ ମାର୍କ କରୁ ବୁଧ କେଉଁ ପ୍ରକାର ପରିସ୍ଥିତିରେ ଅଛନ୍ତି। ବୁଧ ହେଉଛନ୍ତି ବୁଦ୍ଧିକାରକ ଗ୍ରହ, ବୁଧ ହେଉଛନ୍ତି ରାଜକୁମାର ଗ୍ରହ। ଯଦି ବୁଧ ଆପଣଙ୍କର ଖରାପ ସ୍ଥିତିରେ ରହିଥାନ୍ତି, ତେବେ ଲାଇଫରେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ବାଧାବିଘ୍ନର ସମ୍ମୁଖୀନ ହୋଇଥାନ୍ତି। ବୁଧର ନିଜର ଗ୍ରହ ଆପଣଙ୍କର ରାଶି, ଆପଣଙ୍କର ମିଥୁନ ରାଶି ଏବଂ କନ୍ୟା ରାଶିରେ ଯଦି ବୁଧଙ୍କର ସ୍ଥିତି ରହିଯାଉଛି, ତେବେ ତାହା ଭଲ। ମାତ୍ର ଏଇ ଘରେ ମଧ୍ୟ ବୁଧ ଯଦି ଆପଣଙ୍କର ବକ୍ରି କିମ୍ବା ଅସ୍ତ ହେଇକି ରହିଥାଏ, ତେବେ ମଧ୍ୟ ଏହା ଆପଣଙ୍କର ଶିକ୍ଷା ପ୍ରତି ବିପଦ ସୃଷ୍ଟି କରିଥାଏ। ପ୍ରଥମେ ଆମକୁ ଦେଖିବାକୁ ପଡ଼େ ବୁଧର ଦୃଷ୍ଟି ଆପଣଙ୍କର ପଞ୍ଚମ କ୍ଷେତ୍ରରେ ନାହିଁ ତ। ଯଦି ବୁଧଙ୍କର ଦୃଷ୍ଟି ପଞ୍ଚମ କ୍ଷେତ୍ରରେ ଥାଏ କିମ୍ବା ବୁଧ ଯଦି ଆପଣଙ୍କର ପଞ୍ଚମାଧିପତି ମଧ୍ୟ ହୋଇଥାଏ, ତେବେ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ବହୁତ ଉନ୍ନତିରୁ ଉନ୍ନତିତମ ପଥକୁ ପହଞ୍ଚି ପାରିବେ। ମାତ୍ର ଜାତକରେ ବୁଧ ଯଦି ଆପଣଙ୍କର ନିଚସ୍ଥ ରହିଯାଇଥାନ୍ତି, ତେବେ ପାଠପଢ଼ାରେ ଆପଣଙ୍କର ଯେତେ ପରିଶ୍ରମ କଲେ ମଧ୍ୟ ପାଠପଢ଼ାରେ ଆପଣଙ୍କର ତଳକୁ ହିଁ ରହିବେ। କାହିଁକିନା ଠିକ୍ ଜାଗାରେ ଠିକ୍ ବୁଦ୍ଧିଟା ଆପ୍ଲାଏ କରିବା ଆପଣଙ୍କ ପକ୍ଷେ ଟିକେ ଅସମ୍ଭବ ମଧ୍ୟ ରହିଯାଇଥାଏ। ଏବଂ ଯେଉଁମାନଙ୍କର ବୁଧ ଜାତକରେ ରେଟ୍ରୋଗେଟ୍ ଏବଂ କମ୍ବଷ୍ଟ ହେଇକି ରହିଥାନ୍ତି, ମାନେ ଆପଣଙ୍କର ବକ୍ରି ୱିଥ୍ ଅସ୍ତ ହେଇକି ରହିଥାନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଦେଖିବେ ବହୁତ କ୍ଷେତ୍ରରେ ପିଲା ପାଠ ପଢ଼ିବାକୁ ଇଚ୍ଛା ପ୍ରକାଶ କରିନଥାନ୍ତି। ପିଲା ଦେଖିବେ ବହୁତ କ୍ଷେତ୍ରରେ ପିଲା ଥାନ୍ତି ପାଠପଢ଼ା ଠିକ୍ ମଝିରେ ବ୍ରେକ୍ କରିଦିଅନ୍ତି। ଆପଣଙ୍କ 10th ପର୍ଯ୍ୟନ୍ତ ପଢ଼ିଲେ, ତାପରକୁ ନା ମୁଁ ଆଉ ପାଠ ପଢ଼ିବିନି, କି ଯଦି ହାୟର ଏଜୁକେସନ୍ କରୁଛନ୍ତି, 11th 12th କରୁଛନ୍ତି, ବ୍ରେକ୍ କରୁଛନ୍ତି, ପୁଣି କିଛି ସମୟ ପାଠ ପଢ଼ୁଛନ୍ତି, ପୁଣି ନା ମୋତେ ଏଇ ଲାଇନ୍ ପାଠ ପଢ଼ିବାକୁ ଇଚ୍ଛା ହେଉନି, ମୁଁ ଆଉ ଗୋଟେ ଲାଇନ୍ରେ ପାଠ ପଢ଼ିବି, ଏଇ ପ୍ରକାର କରିକି ଜିଦ୍ଦି କରିକି ତାଙ୍କର ପାଠପଢ଼ା ଲାଇନ୍ଟାକୁ ବ୍ରେକ୍ କରିଦେଇଥାନ୍ତି। ଯଦି ବୁଧ ଆପଣଙ୍କ ଜାତକରେ ଖରାପ ଅବସ୍ଥିତ ରହିଛନ୍ତି, ତେବେ ଆପଣ ତୁରନ୍ତ ତାର ପ୍ରତିକାର କରେଇଦେବା ଉଚିତ। ମେନଲି ଯେଉଁମାନେ ବିଦ୍ୟାର୍ଥୀମାନେ ଅଛନ୍ତି, ପିତାମାତାମାନେ ତାଙ୍କର ଜାତକ ଦେଖେଇକି, ଯେଉଁ ପିଲା ଦେଖିବେ ପାଠ ପଢ଼ିବାକୁ ବିଲକୁଲ ଇଚ୍ଛା ପ୍ରକାଶ କରୁନାହାନ୍ତି, ବିଲକୁଲ ମନ ତାଙ୍କର ନାହିଁ ପାଠ ମୁଁ ପଢ଼ିବି, ଗୋଟେ ଚାକିରି ବାକିରି କରିବି କି ଭଲ ମଣିଷଟେ ହେବି, କୌଣସି ପ୍ରକାର ବୁଧ ଯଦି ଆପଣଙ୍କର ଖରାପ ଅବସ୍ଥାରେ ଥାଏ, ସେ ଶିକ୍ଷାର ଠିକ୍ ଅପୋଜିଟ୍ରେ ଯାଇଥାନ୍ତି। ଆପଣଙ୍କର ପିଲାଙ୍କ ପାଖରେ ଯଦି ଏଇ ପ୍ରକାର ଲକ୍ଷଣ ପ୍ରକାଶ ପାଉଛି, ତେବେ ତୁରନ୍ତ ଜ୍ୟୋତିଷଙ୍କ ସହିତ ପରାମର୍ଶ କରିକି ତାଙ୍କର ଜାତକ ଦେଖେଇକି ପ୍ରଥମେ ବୁଧଙ୍କର ପ୍ରତିକାର ଆପଣ କରେଇ ଦିଅନ୍ତୁ। ଆଉ ବୁଧଙ୍କର ପ୍ରତିକାର ଏଠି କ'ଣ କରିବେ ଦେଖନ୍ତୁ, ମୁଁ ଏଠି କହୁଛି ଯେଉଁମାନଙ୍କର ଶିକ୍ଷାରେ ବୁଧଙ୍କର ପ୍ରଭାବ ପଡ଼ୁଛି, ପ୍ରୋବ୍ଲେମେଟିକ୍ ରହୁଛି, ସେମାନେ କ'ଣ ପ୍ରତିକାର କରିବେ। ପ୍ରଥମ ପ୍ରତିକାର ହେଲା ଆପଣଙ୍କର ପ୍ରତ୍ୟେକ ଦିନ ଉଠିକି ସକାଳେ ପିଲା ନିଜେ ଉତ୍ତର ଦିଗକୁ ମୁହଁ କରିକି ଓଁ ଗଂ ଗଣପତୟେ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ। ଏବଂ ସରସ୍ୱତୀ ପୂଜା ଦିନ ଦେଖିକି ତାଙ୍କର ପିଲାର ମା ଯିଏ ଥିବେ, ଶିକ୍ଷା କ୍ଷେତ୍ରରେ ଏଇଟା ଇମ୍ପ୍ରୁଭମେଣ୍ଟ ପାଇଁ ମୁଁ କହୁଛି, ବୁଧଙ୍କର ଯେଉଁମାନଙ୍କର ଖରାପ ପ୍ରଭାବ ରହୁଛି, ନୀଳ ସରସ୍ୱତୀ ପୂଜା ସରସ୍ୱତୀ ପୂଜା ଦିନ ଦେଖିକି କରାନ୍ତୁ। ନଚେତ୍ ଗୋଟେ ଦୁବପତ୍ର ନେଇକି ପିଲାର ପାଟିରେ ଆପଣଙ୍କର ଜିଭ ବାହାର କରିକି ଖାଲି ଐଂ ମନ୍ତ୍ରଟାକୁ ଲେଖନ୍ତୁ। ଦେଖିବେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ହୋଇଥାଏ। ଗୋଟେ ପିଲା ଯେତେବେଳକୁ ପାଠ ପଢ଼ୁନି, ବୁଧଜନିତ ତାର ପ୍ରୋବ୍ଲେମ୍ ରହୁଛି, ଯଦି ତାର ମା ଜିଭରେ ମହୁ ଲଗେଇକି ଦୁବରେ ଐଂ ମନ୍ତ୍ର ଲେଖୁଛନ୍ତି, ଏଇଟା ପାଠପଢ଼ାରେ ବହୁତ ଆଗକୁ ଗ୍ରୋଥ୍ କରେଇଥାଏ। ଆଉ ଗୋଟେ କାର୍ଯ୍ୟ ମଧ୍ୟ ଆପଣ କରିପାରିବେ, ଗୋଟେ ମହୁ ବୋତଲଟେ, ନୂଆ ମହୁ ବୋତଲଟେ କିଣିବେ, ତାକୁ ଖୋଲିବେ, ସେଇ ପିଲାର ନାଁକୁ ଆପଣଙ୍କର ଗୋଟେ ଗ୍ରୀନ୍ କଲର୍ ପେନ୍ରେ ଲେଖିବେ। ଗ୍ରୀନ୍ କଲର୍ ପେନ୍ରେ ଲେଖିକି ତାହାକୁ ସେଇ ମହୁ ବୋତଲ ଭିତରେ ଆପଣଙ୍କର ପକାଇଦେବେ। 21 ଦିନ ପରେ ସେଇଟାକୁ ନେଇକି ପାଣିରେ ଭସେଇ ଦେବେ।
ତାପରେ ଦେଖିବେ ବୁଧଜନିତ ଆପଣଙ୍କର ଯାହା ବି ନେଗେଟିଭ୍ ପ୍ରଭାବ ରହୁଛି ପିଲାର ପାଠପଢ଼ାକୁ ନେଇକି, ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏ ତିନୋଟି ଉପାୟ ମୁଁ ଆଜି ଆପଣଙ୍କୁ କହିଲି। ଏଇ ତିନୋଟି ଉପାୟ ଆପଣ ପିଲାଙ୍କ ପାଇଁ କରିକି ଦେଖନ୍ତୁ। ଯେଉଁମାନଙ୍କର ବୁଧ ରିଲେଟେଡ଼୍ ପାଠପଢ଼ା ପ୍ରୋବ୍ଲେମ୍ ହେଉଛି, ତାଙ୍କର ନିଶ୍ଚିନ୍ତ ଭାବରେ ପାଠପଢ଼ାରେ ମନ ଧ୍ୟାନ ଦେବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ରାଶି କ'ଣ କୁମ୍ଭ ରାଶି। କୁମ୍ଭ ରାଶି ରାଶିଚକ୍ରର 11ତମ ରାଶି ବୋଲିକିରି କୁହାଯାଏ। ରାଶ୍ୟାଧିପତି ଏହାର ହେଉଛି ଶନି। ମକର ଘରକୁ ଶନିଙ୍କର ନିଜ ଘର କୁହାଗଲା ବେଳକୁ କୁମ୍ଭ ଘରକୁ କୁହାଯାଏ କର୍ମକ୍ଷେତ୍ରର ଘର ବୋଲିକିରି କୁହାଯାଏ। ଯେଉଁମାନଙ୍କର କୁମ୍ଭ ଘରେ ଶନିଙ୍କର ସ୍ଥିତି ରହିଥାଏ, ସେମାନେ ଲାଇଫରେ ପ୍ରବଳରୁ ପ୍ରବଳତମ ଉନ୍ନତି କରିଥାନ୍ତି। ତାଙ୍କ ଲାଇଫରେ କ୍ୟାରିୟର ଗ୍ରୋଥ୍ ବହୁତ ସୁନ୍ଦର ଭାବରେ ହୋଇଥାଏ, ବହୁତ ଉନ୍ନତି ପଥରେ ସେମାନେ ଯାଇଥାନ୍ତି। କାହିଁକିନା ଶନି ଏଇ ରାଶି ପାଇଁ ବହୁତ ଭଲ ଫଳ ଦେଇଥାଏ, ପଦ ପଦବୀ ପ୍ରତିଷ୍ଠା ଇତ୍ୟାଦି ଯୋଗ ମଧ୍ୟ ଦେଇଥାଏ। ତେବେ ଏହି ରାଶି ହେଉଛି ବାୟୁତତ୍ତ୍ୱର ରାଶି, ଯେମିତିକି ମିଥୁନ ରାଶି, ତୁଳା ରାଶି, ଏଇଟା ସେମିତି ଶନିଙ୍କର ରାଶି ଏବଂ ବାୟୁତତ୍ତ୍ୱର ରାଶି ମଧ୍ୟ। ଏଇ ରାଶିର ବ୍ୟକ୍ତିବିଶେଷମାନେ ନିଜର କ୍ୟାରିୟର ସେମାନେ ରିସର୍ଚ୍ଚ ଲାଇନ୍ କିମ୍ବା କୌଣସି ପ୍ରକାରର ଆପଣଙ୍କର ଇଞ୍ଜିନିୟରିଂ ଲାଇନ୍ ଇତ୍ୟାଦିରେ ବହୁତ ଗ୍ରୋଥ୍ କରିଥାନ୍ତି। ବହୁତ ସଫ୍ଟୱେର୍ ଇଞ୍ଜିନିୟର ମାନେ ଦେଖିବେ, ଯେଉଁମାନେ ବହୁତ ଭଲ କୋଡ଼ିଂ କରନ୍ତି, ତାଙ୍କର କୁମ୍ଭ ରାଶି ହେଇଥିବ। ଯେଉଁମାନେ ଆପଣଙ୍କର ସାଇଣ୍ଟିଷ୍ଟ ଅଛନ୍ତି, ତାଙ୍କର ମଧ୍ୟ କୁମ୍ଭ ରାଶି ହୋଇଥାଏ। କାହିଁକିନା ଏଙ୍କର ବୟସ ଯେତିକି ବଢ଼ି ବଢ଼ିଯାଏ, ଏମାନେ ରିସର୍ଚ୍ଚ ଲାଇନ୍ରେ ସେଇ ପ୍ରକାରର ପରଫର୍ମାନ୍ସ ମଧ୍ୟ କରିଥାନ୍ତି। ଏବଂ କୁମ୍ଭ ରାଶି ଆପଣଙ୍କର ରାଶ୍ୟାଧିପତି ଯେହେତୁ ଶନି, ବହୁତ ଡିସିପ୍ଲିନ୍ ମଧ୍ୟ ହେଇଥାନ୍ତି। ବାୟୁତତ୍ତ୍ୱ ହେଲେ ମଧ୍ୟ ବହୁତ ଡିସିପ୍ଲିନ୍ ମଧ୍ୟ ହେଇଥାନ୍ତି। ଏହି ରାଶିର ବ୍ୟକ୍ତିବିଶେଷମାନେ କର୍ମଜୀବନ ସହିତ ବ୍ୟବସାୟିକ ଜୀବନକୁ ମଧ୍ୟ ବହୁତ ସୁନ୍ଦର ଭାବରେ ତୁଲେଇଥାନ୍ତି। ଏମାନେ ଯଦି ବିଜନେସ୍ କରନ୍ତି, ତେବେ ତାଙ୍କର ଗାଡ଼ି ମଟର ବିଜନେସ୍, ଟ୍ରାନ୍ସପୋର୍ଟେସନ୍ ବିଜନେସ୍ ଯେଉଁଟା କହୁଛନ୍ତି, ଟ୍ରାନ୍ସପୋର୍ଟେସନ୍ ବିଜନେସ୍, ଆପଣଙ୍କର ଘର ତିଆରି କରିବା କନଷ୍ଟ୍ରକ୍ସନ୍ ବିଜନେସ୍ କିମ୍ବା କୌଣସି ବଡ଼ ବଡ଼ କମ୍ପାନୀର ମାଲିକ ହେବା ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଗୋଟେ ଲକ୍ଷଣ। ବହୁତ ରିଚ୍ ହୋଇଥାନ୍ତି ଏହି ରାଶିର ବ୍ୟକ୍ତିବିଶେଷମାନେ। ତାଙ୍କର ଫାଷ୍ଟ ଷ୍ଟେଜଟା ଆପଣଙ୍କର ବହୁତ କଷ୍ଟେ ମଷ୍ଟେ ଚଳିଲେ ମଧ୍ୟ 32 ବର୍ଷ ପରେ ଏହି ରାଶିର ବ୍ୟକ୍ତିବିଶେଷମାନେ ବହୁତ ରିଚ୍ରେ ପହଞ୍ଚିଥାନ୍ତି। ତାଙ୍କର ସବୁ ୱିଶ୍ ଫୁଲଫିଲ୍ କରିଥାନ୍ତି। ତାଙ୍କର ଭଲ ଗାଡ଼ି କିଣିବା ହେଉ, ଭଲ ଘର କରିବା ହେଉ, ଲାଇଫ୍ରେ ପିଲାମାନଙ୍କର ଗ୍ରୋଥ୍ କରିବା ହେଉ, ଏଇ ରାଶି ବ୍ୟକ୍ତିବିଶେଷମାନେ ସବୁ ବହୁତ ଭଲସେ ମ୍ୟାନେଜ୍ କରିଥାନ୍ତି। ଯେମିତିକି ତାଙ୍କର ଫ୍ୟାମିଲି ଲାଇଫ୍କୁ ବି ବହୁତ ଭଲରେ ମ୍ୟାନେଜ୍ କରିଥାନ୍ତି, ତାଙ୍କର ପ୍ରଫେସନାଲ୍ ଲାଇଫ୍କୁ ମଧ୍ୟ ବହୁତ ଭଲରେ ମ୍ୟାନେଜ୍ କରିଥାନ୍ତି। କିନ୍ତୁ ପ୍ରୋବ୍ଲେମ୍ କ'ଣ ରହିଲା? ପ୍ରୋବ୍ଲେମ୍ ଏଇ ରାଶିରେ ତେବେ କ'ଣ ରହିଲା? ଯଦି ଏତେ ଭଲ, କିଛି ନା ତ କିଛି ପ୍ରୋବ୍ଲେମ୍ ଥିବ। ଏଇ ରାଶିର ବ୍ୟକ୍ତିବିଶେଷମାନେ ଟିକେ ଈର୍ଷାଳୁ ପ୍ରକୃତିର ମଧ୍ୟ ଥାନ୍ତି। କାହିଁକିନା ଯଦି ଆପଣଙ୍କର ଏହି ସ୍ୱଭାବଟାକୁ ଯଦି ଆପଣଙ୍କର ପରିବର୍ତ୍ତନ କରିଦେଉଛନ୍ତି, ତେବେ ଦେଖିବେ ଆଗକୁ ଆପଣ ଆହୁରି ଗ୍ରୋଥ୍ କରି କରିକି ଯିବେ ଏବଂ ଲାଇଫ୍ରେ ଆହୁରି ଶିଖରତମ ଶେଷ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଜ୍ୟୋତିଷ ଚର୍ଚ୍ଚାର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଲୋଚନା କରିବା ରାକେଶ ସାହୁଙ୍କର ଆପଣ ପଠାଇଥିବା ଗୋଟେ ହ୍ୱାଟ୍ସଆପ୍ ମେସେଜ। ରାକେଶ ସାହୁ ତାଙ୍କର ପଠାଇଛନ୍ତି ଖଲିକୋଟ ଗଞ୍ଜାମରୁ। ତାଙ୍କର ଜାତକ ଅନୁଯାୟୀ ଏଇଟା ହେଲା ତାଙ୍କର ରାଶିଚକ୍ର, ଏଇଟା ହେଉଛି ନବାଂଶ ଚକ୍ର। ରାଶିଚକ୍ରରେ ତାଙ୍କର ହେଉଛି ମୀନ ରାଶି, ନବାଂଶ ଚକ୍ରରେ ମଧ୍ୟ ମୀନ ରାଶି। ତାଙ୍କର ଲଗ୍ନ ରାଶିଚକ୍ରରେ ହେଉଛି କନ୍ୟା ଲଗ୍ନ ଏବଂ ନବାଂଶ ଚକ୍ରରେ ହେଉଛି କୁମ୍ଭ ଲଗ୍ନ। ତାଙ୍କର କୋଶ୍ଚିନ୍ ହେଉଛି ତାଙ୍କର ଭବିଷ୍ୟତରେ ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ସେ ପ୍ରିପେୟାର କରୁଛନ୍ତି, ଭବିଷ୍ୟତରେ ତାଙ୍କର କର୍ମଜୀବନ କେମିତି ରହିଛି, କର୍ମଜୀବନ ତାଙ୍କର ଲାଗୁ ହେବ କି ନାହିଁ, ଏଇ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। ଏବଂ ତାଙ୍କର ଜନ୍ମ ତାରିଖ ହେଉଛି 10 ଜାନୁଆରୀ 2003 ମସିହା, ସମୟ ହେଉଛି ରାତ୍ର 10ଟା 15 ମିନିଟ୍। ଯଦି ରାକେଶ ବାବୁ ଆପଣ ଯଦି ଆମର ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ଏଇଟା ଦେଖନ୍ତୁ ଆପଣଙ୍କର ରାଶିଚକ୍ର, ନବାଂଶ ଚକ୍ର ତ ଆପଣଙ୍କ ଆଗରେ ରହିଛି। ଜାତକ ଅନୁଯାୟୀ ଆପଣଙ୍କର କର୍ମଜୀବନ ବିଷୟରେ କୋଶ୍ଚିନ୍ ଯେଉଁ ପଚାରିଛନ୍ତି, ଆପଣଙ୍କର କର୍ମାଧିପତି ହେଉଛନ୍ତି ବୁଧ। ବୁଧ ଜାତକରେ ଚତୁର୍ଥ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ଧନୁ ଘରେ ବୁଧଙ୍କର ସ୍ଥିତି, ଧନୁ ଘରେ ବୁଧଙ୍କର ସ୍ଥିତି ଏବଂ ବୁଧ ପୁଣି ଆପଣଙ୍କର କର୍ମାଧିପତି ବକ୍ରି ଏବଂ ଅସ୍ତ ହେଇକି ମଧ୍ୟ ରହିଛନ୍ତି ଚତୁର୍ଥ କ୍ଷେତ୍ରରେ। ଏବଂ ଜାତକରେ ଆପଣଙ୍କର ଷଷ୍ଠାଧିପତି ଶନି ଭାଗ୍ୟ କ୍ଷେତ୍ରରେ ଯେହେତୁ ରହିଛନ୍ତି, ଭାଗ୍ୟ ସାଥ ଦେବାର ସମ୍ଭାବନା ଅଛି। ମାତ୍ର କର୍ମ ଆପଣଙ୍କର ପରିଶ୍ରମଯୁକ୍ତ ହୁଅନ୍ତୁ। ଆପଣଙ୍କର ଜାତକ ଅନୁଯାୟୀ ଜାତକ ଦେଖାଉଛି ଯେ ଆପଣ ବେଶୀ କର୍ମଯୁକ୍ତ ହେଇପାରୁନାହାନ୍ତି।
ମନ ଧ୍ୟାନ ଦେଇକି ପଢ଼ାପଢ଼ି କରନ୍ତୁ ଏବଂ ଗୋଟେ କାର୍ଯ୍ୟ କରନ୍ତୁ, ଯଦି ସୁବିଧା ହେଉଛି ଆପଣଙ୍କର ପାନ୍ନା ଷ୍ଟୋନ୍ ଗୋଟେ ଥାଏ, ଗ୍ରୀନ୍ ଏମରାଲ୍ଡ ପାନ୍ନା ଷ୍ଟୋନ୍ ଗୋଟେ ଡାହାଣ ହାତ କାଣି ଆଙ୍ଗୁଳିରେ ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ 9 ଡିସେମ୍ବର 2028 ମଧ୍ୟରେ ଆପଣଙ୍କର କର୍ମଯୋଗ ଦେଖାଦେଉଛି। 9 ଡିସେମ୍ବର 2028 ମଧ୍ୟରେ banking sector, finance sector, insurance sector ଏଇସବୁ ଲାଇନ୍ରେ ଆପଣଙ୍କର କର୍ମଜୀବନ ଯୋଗ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଲୋଚନା କରିବା ଆପଣମାନେ ପଠାଇଥିବା ଗୋଟେ ହ୍ୱାଟ୍ସଆପ୍ ମେସେଜ ମୋନାଲିସା ସାହୁଙ୍କର। ତାଙ୍କର ଜନ୍ମ ତାରିଖ ହେଉଛି 29 ଜାନୁଆରୀ 2008 ମସିହା 8:25 ସକାଳେ। ତାଙ୍କର ଜାତକ ଅନୁଯାୟୀ ତାଙ୍କର କୋଶ୍ଚିନ୍ ହେଉଛି, ଯାହାକୁ ସେ ଭଲ ପାଉଛନ୍ତି ତାହାକୁ ବାହା ହେବେ କି ନାହିଁ, ଏଇଟା ତାଙ୍କର କୋଶ୍ଚିନ୍ ରହିଛି। ଦେଖନ୍ତୁ ମୋନାଲିସା ମ୍ୟାଡ଼ାମ୍, ଆପଣ ଯଦି ଆମର ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆପଣ ଦେଖିପାରୁଥିବେ ଏଇଟା ହେଉଛି ଆପଣଙ୍କର ଜାତକ, ଏଇଟା ହେଉଛି ରାଶିଚକ୍ର, ଏଇଟା ହେଉଛି ନବାଂଶ ଚକ୍ର। ରାଶିଚକ୍ରରେ 14/7 ତୁଳା ରାଶିର ଜାତକ, ନବାଂଶ ଚକ୍ରରେ 16/7 ତୁଳା ରାଶିର ଜାତକ। ବିବାହ ବିଷୟରେ ଆପଣଙ୍କର ପ୍ରଥମ କୋଶ୍ଚିନ୍ ହେଲା ବିବାହ ବିଷୟକୁ ନେଇକି। ପଞ୍ଚମ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି, ସପ୍ତମ କ୍ଷେତ୍ରରେ ଶନି ଏବଂ କେତୁଙ୍କର ସ୍ଥିତି। ପ୍ରଥମ କଥା ହେଲା ଆପଣଙ୍କର ବିବାହ ଲାଇଫ୍ ହିଁ ଭଲ ନାହିଁ। ଆପଣଙ୍କର ଗୋଟେ କୋଶ୍ଚିନ୍, ଯାହାକୁ ଭଲ ପାଉଛି ତାକୁ ବାହା ହେବେ କି ନାହିଁ, ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର ବିବାହ ଲାଇଫ୍ ହିଁ ଭଲ ନାହିଁ, କାହିଁକିନା ସପ୍ତମ କ୍ଷେତ୍ରରେ ଶନି କେତୁଯୁକ୍ତ ହେଇକି ରହିଛନ୍ତି, ତାହା ପୁଣି ଆପଣଙ୍କର ସିଂହ ଘରେ। ତାପରେ ଆପଣଙ୍କର ପଞ୍ଚମ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି ରହିଛି। ପଞ୍ଚମ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି ରହିଛି। ମଙ୍ଗଳ ଆପଣଙ୍କର ଶତ୍ରୁ ଘରେ ମଧ୍ୟ ଅବସ୍ଥିତ ରହିଲେ। ଶତ୍ରୁ ଘର ମାନେ ବୁଧଙ୍କ ଘରେ ମଙ୍ଗଳଙ୍କର ସ୍ଥିତି, ମଙ୍ଗଳ ଆପଣଙ୍କର ବକ୍ରି ଅବସ୍ଥିତ ମଧ୍ୟ ଏଇ ଘରେ ରହିଛନ୍ତି। ସପ୍ତମ କ୍ଷେତ୍ରରେ କେତୁ ଶନି, ଲଗ୍ନରେ ଆପଣଙ୍କର ରାହୁ ରହିଛନ୍ତି, ସପ୍ତମାଧିପତି ରବି ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ। ଏଇ ଜାତକରେ ବିବାହ ଯୋଗ ବିଲକୁଲ ଭଲ ନୁହେଁ। ପ୍ରେମ ବିବାହ କଥା ଆପଣଙ୍କର ଯଦି କୋଶ୍ଚିନ୍ ହେଉଛି, ପ୍ରେମ ବିବାହ କରିଲେ ମଧ୍ୟ ବୈବାହିକ ଜୀବନ ଆପଣଙ୍କର ତିଷ୍ଠିକି ରହିବ ନାହିଁ। ତେଣୁ ପ୍ରଥମ କଥା ହେଲା, ଆପଣ ଯେହେତୁ ବହୁତ ଛୋଟ ପିଲା, ଆଗ ନିଜେ କିଛି ଗୋଟେ କର୍ମ କରିବାକୁ ଟ୍ରାଏ କରନ୍ତୁ, ପଢ଼ାପଢ଼ି କରନ୍ତୁ, ନିଜର କର୍ମ କିଛି ଗୋଟେ କରିବାକୁ ଟ୍ରାଏ କରନ୍ତୁ, ତାପରେ ଆପଣଙ୍କର ବିବାହ କଥା ଭାବିବେ। କାହିଁକିନା ବିବାହ କରିସାରିଲା ପରେ ଯଦି ବୈବାହିକ ଜୀବନ ଅଶାନ୍ତିମୟ ରହିବ, ତେବେ ଆପଣଙ୍କର ଭବିଷ୍ୟତରେ ଆହୁରି ଅସୁବିଧା ମଧ୍ୟ ଭୋଗ କରିବେ। ଛୋଟ ପିଲା ଆପଣ, ଟିକେ ମନ ଧ୍ୟାନ ଦେଇକି ପଢ଼ାପଢ଼ି କରନ୍ତୁ, କ୍ୟାରିୟର ଓରିଏଣ୍ଟେଡ଼ ପ୍ରଥମେ ରୁହନ୍ତୁ। କାହିଁକିନା ଜାତକ ଆପଣଙ୍କର କୋଶ୍ଚିନ୍ ବିବାହକୁ ନେଇକି, ବିବାହ ମୁଁ ଆଉଥରେ ମଧ୍ୟ କହି ରଖୁଛି, ବୈବାହିକ ଜୀବନ ବିଲକୁଲ ଭଲ ନୁହେଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ମାତ୍ର ଆପଣମାନେ ନିୟମିତ ଭାବରେ ଆମର ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ତରଙ୍ଗ ଟିଭିରେ ଆଷ୍ଟ୍ରୋ ତରଙ୍ଗ ମାଧ୍ୟମରେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଲାଇଫ୍ରେ ମଧ୍ୟ ଜାତକଜନିତ ସମସ୍ୟା ଦେଇକି ଗତି କରୁଛନ୍ତି, ତେବେ ବିଲକୁଲ ବ୍ୟସ୍ତ ହେବା ଦରକାର ନାହିଁ। ତଳେ ଦେଖନ୍ତୁ ଦିଆଯାଇଛି ଗୋଟେ ହ୍ୱାଟ୍ସଆପ୍ ନମ୍ବର। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଆମର ଏହି କାର୍ଯ୍ୟକ୍ରମକୁ ଆପଣଙ୍କର କ'ଣ ରହିଛି ପ୍ରୋବ୍ଲେମ୍ ଏବଂ ତା ସହିତ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ଆପଣ ମେସେଜ୍ କରନ୍ତୁ। ଆଉ ଗୋଟେ କଥା, ମେସେଜ୍ କଲାବେଳକୁ ଭୁଲିବେନି, ତାହା ଆପଣଙ୍କର ସମୟଟା ସକାଳ କି ରାତି ସେଇଟା ମଧ୍ୟ ଲେଖିବାକୁ ଭୁଲିବେନି ଏବଂ ସ୍ଥାନଟା ମଧ୍ୟ ଲେଖିବାକୁ ଭୁଲିବେନି। ତେବେ ଆପଣମାନେ ପଠାଇଥିବା ମେସେଜ୍ ଯଦି ଆମ ପାଖରେ ପହଞ୍ଚୁଛି, ତେବେ ଆମେ ଚେଷ୍ଟା କରିବୁ ଏଇଠି ବସିକି ଏଇ ଶୋ ମାଧ୍ୟମରେ କରିବା ଆପଣଙ୍କର ସବୁ ସମସ୍ୟାର ସମାଧାନ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,